ବିଜେଡି ଦଳରେ ପଶିଲାଣି ଛାନିଆ। ପ୍ରଦୀପକୁ ନେଇ ବିଜେଡି ଆଗରୁ ହେଉଛି ସତର୍କ। ବିଜେପିରେ ମିଶିବେ କି ପ୍ରଦୀପ? ଆଜି ଯାଏ ମୁହଁ ଖୋଲି ନାହାନ୍ତି ପ୍ରଦୀପ। ସୋସିଆଲ ମିଡିଆରେ ଚାଲିଛି ପ୍ରଚାର। ପ୍ରଦୀପଙ୍କ ମୁହଁରୁ ନ ବାହାରୁଣୁ ବିଜେପିକୁ ଟାର୍ଗେଟ କଲାଣି ବିଜେଡି। କାହିଁକି ଏତେ ଡର ଘାରିଛି ବିଜେଡିକୁ? ଗଞ୍ଜାମରେ ଆଗୁଆ ପ୍ରେସମିଟ୍ କରିଛି ବିଜେଡି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ପ୍ରଦୀପ ଶୀଘ୍ର ଫୁଲ ଧରିବେ ବୋଲି। ହେଲେ ଏଯାଏଁ ନା ପ୍ରଦୀପଙ୍କ ତରଫରୁ ନା ବିଜେପି ତରଫରୁ ତାହା ସ୍ପଷ୍ଟ କରାଯାଇଛି। ପ୍ରଦୀପ ଯୋଗ ଦିଅନ୍ତୁ ବା ନ ଦିଅନ୍ତୁ, ଗଞ୍ଜାମ ବିଜେଡି ଏକ ପ୍ରେସମିଟ୍ କରି ବିଜେପି ଓ ପ୍ରଦୀପକୁ ଟାର୍ଗେଟ କରିଛି। ଆଗୁଆ ଦଳ ପ୍ରଶ୍ନ କରିଛି ଯେ ଯେଉଁ ବିଜେପି ପ୍ରଦୀପକୁ ଜଣେ ଭ୍ରଷ୍ଟାଚାରୀ ବୋଲି କହୁଥିଲା, ସେ କେମିତି ତାଙ୍କୁ କୋଳେଇବ? ଯେଉଁ ନେତାଙ୍କୁ ବିଜେଡି ଦଳରୁ ବାହାର କରିଦେଇଛି, ତାଙ୍କୁ କୋଳେଇ ନେବା ପାଇଁ ଏବେ ଭାଜପା ଆଗଭର। ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଭାଜପାରେ ନୀତି ଆଦର୍ଶ ବୋଲି କିଛି ନାହିଁ କି ସେମାନେ ନୂଆ ନେତା ସୃଷ୍ଟି କରିପାରୁନାହାନ୍ତି। କାଲି ଯାହାକୁ ଦୁର୍ନୀତିଗ୍ରସ୍ତ କହି ଗାଳି ଦେଉଥିଲେ, ଆଜି ତାଙ୍କୁ ନେବା ପାଇଁ ଭାଜପାକୁ ନିଦ ହେଉନାହିଁ ବୋଲି ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ସଭାପତି ବିକ୍ରମ ପଣ୍ଡା କହିଛନ୍ତି। ଶନିବାର ବ୍ରହ୍ମପୁରଠାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସେ କହିଛନ୍ତି, ଶୁଣିବାକୁ ମିଳୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଭାଜପାରେ ମିଶିବାକୁ ଯାଉଛନ୍ତି। ସେ ବିଜେଡିରୁ ଅତୀତରେ ତଡ଼ା ଖାଇଥିବା ବେଳେ ଏବେ ଜାମିନରେ ଅଛନ୍ତି। ଏଭଳି ନେତାଙ୍କୁ କିଭଳି ଭାଜପା ଆପଣେଇବାକୁ ଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଠକିଥିବା ବ୍ୟକ୍ତିଙ୍କୁ ଭାଜପା ନେତାମାନେ କିଭଳି ବିଶ୍ୱାସ କରୁଛନ୍ତି ବୋଲି ବିକ୍ରମ ପ୍ରଶ୍ନ କରିଛନ୍ତି। ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ଚାକିରି ଦେବାକୁ କହି ଠକିବା ପରେ ବିଭିନ୍ନ ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ବିଜେଡି ସଭାପତି ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି। କୋଭିଡ ସମୟରେ ଲୋକେ ଖାଇବାକୁ ପାଉନଥିବା ବେଳେ ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବା ସହିତ ଦିନକୁ 2.5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରି ହୋଟେଲରେ ରହୁଥିଲେ। କରୋନା ସମୟରେ ସୁରଟରେ ଥିବା ଗଞ୍ଜାମବାସୀଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଥିବା ବେଳେ ପାଣିଗ୍ରାହୀ ଏହାକୁ ଦୃଢ଼ ବିରୋଧ କରିଥିଲେ। ସେମାନେ କିଭଳି ଗଞ୍ଜାମ ନ ଫେରିବେ, ସେଥିପାଇଁ ଷଡ଼ଯନ୍ତ୍ର କରିବା ସହିତ ଚାପ ପକାଉଥିଲେ ବୋଲି ବିକ୍ରମ କହିଛନ୍ତି। ଏହି ଖବରଦାତା ସମ୍ମିଳନୀରେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ତଥା ଓଡ଼ିଶା ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।